ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଆଜି ବି ସକାଳୁ ଆଇଁଷ ପଳେଇ ଆସିଛି ଆଉ ଭାତ ବି ସରିଗଲାଣି ଆଉ ଏବେ ଚିକେନ୍ ବସେଇଛି, ଆଳୁଟା ଟିକେ ଲାଲ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ମୋର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତାପରେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖୁଛି ମୁଁ ଏବେ କ'ଣ କ'ଣ କରୁଛି। ଏବେ ତ ମୋର ସକାଳର ବ୍ରେକଫାଷ୍ଟ ସରିଗଲାଣି। ଏବେ ଦେଖେଇ ଦେଉଛି, ରୁଟି ହେଇଗଲାଣି ଆଉ ଏଠି ବି ଭଜା ହେଇଗଲାଣି, ରୁଟି ଭଜା ଆଜି ବ୍ରେକଫାଷ୍ଟରେ। ଆଉ ଏଠି ବି ଆଜି ଆଇଁଷ ପଳେଇ ଆସିଛି। କ'ଣ ଚିକେନ୍ ଆସିଛି ବୋଧେ, ଚୁଙ୍ଗୁଡ଼ି ଟିକେ ଆସିଛି। ମୁଁ ତ ଚିକେନ୍ ଖାଏନି ଆଉ ମୋର ଟିକେ ଚୁଙ୍ଗୁଡ଼ି ଆଉ ପିଲାମାନେ ସବୁ ଚିକେନ୍ ଖାଇବେ, ବାପା ବି ଖାଇବେ ଚିକେନ୍। ଆଉ ଏବେ ଦେଖେଇ ଦେଉଛି ମୁଁ କ'ଣ କ'ଣ କରୁଛି। ଆଇଁଷ ଆସିଗଲାଣି ଆଜି ସକାଳୁ ଯେ ମନସା କଲେଜରୁ ଆସିକି ପିଆଜ, ରସୁଣ, ଅଦା ସବୁ କାଟିଦେଲାଣି। ଶୀଘ୍ର ଶୀଘ୍ର କାଟିକି ରୋଷେଇ କରିଦେଲେ ବାପା ଖାଇବେ ବୋଲି, ଜେଜେ ଖାଇବେ ଆଇଁଷ ବୋଲି ଜଲ୍ଦି ଜଲ୍ଦି ବସି ପଡ଼ିଲାଣି ପିଆଜ, ରସୁଣ, ଅଦା ସବୁ, ଆଳୁ ସବୁ କାଟିବାକୁ। ଆଉ ଏବେ ଯାଉଛି ଭାତ ଡାଲି ଟିକେ ବସେଇବି। ବସେଇ ସାରିଲା ପରେ ପୁଣି କଥା ହେବି। ଏବେ ତ ପିଆଜ, ଅଦା, ରସୁଣ, ଟମାଟୋ ସବୁ କଟା ହେଇଗଲା ଚିକେନ୍ ପାଇଁ, ଚୁଙ୍ଗୁଡ଼ି ପାଇଁ। ଆଉ ଏଠି ଆଳୁ ବି କଟା ହେଇଯାଇଛି ଚିକେନ୍ ପାଇଁକା। ଏଠି ତ ଭାତ ଫୁଟୁଛି। ଆଜି ଶୁକ୍ରବାର, ଉଷୁନା ଭାତ ବି ଆଜି ହେବ। ଏବେ ମସଲା ବାଟିକିରି ମସଲା କଷିବି ଆଉ ଚିକେନ୍ ଚୁଙ୍ଗୁଡ଼ି ବି। ଏଠି ଚିଙ୍ଗୁଡ଼ି ସବୁ ଧୁଆ ସରିଲା, ଏବେ ଲୁଣ ହଳଦୀ ଗୋଳେଇ ଦେବି। ଆଉ ଏଠି ଚିକେନ୍ ବି ଧୁଆ ସରିଲାଣି ଆଉ ଲୁଣ, ହଳଦୀ, ତେଲ ସବୁ ଗୋଳେଇକି ରଖିବି। ଅଧଘଣ୍ଟା ପରେ ମସଲା କଷିବି। ମସଲା ବି ବାଟି ସାରିଲାଣି, ଏବେ ମସଲା କଷା ହେବ। ଏବେ ତ ଭାତ ହେଇଗଲାଣି, ଏଠି ମସଲା ବାଟି ସାରିଲାଣି। ଏଠି ଚୁଙ୍ଗୁଡ଼ି ଧୁଆ ସରିକି ସବୁ ଲୁଣ ହଳଦୀ ଗୋଳେଇ ଦେଇଛି, ଏଠି ମ୍ୟାରିନେଟ୍ କରିକି ଥୋଇ ଦେଇଛି। ଏଠି ଆଳୁ ବି ଟିକେ ପିଲାମାନେ ଖାଇବେ, ଆଳୁ ଟିକେ ଲାଲ କରୁଛି। ଆଳୁ ଭଲ କରି ଲାଲ ହେଇଗଲା ପରେ ମସଲା କଷିକି ଚିକେନ୍ ପକେଇକିରି କଷିବି। ଏବେ ତ ଆଳୁଟା ଲାଲ ହେଇଗଲା। ଏଠି ମସଲା କଷି ଦେଇଛି, ଲଙ୍କାଗୁଣ୍ଡ ପକାଇ ଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ସବୁ ପକାଇଦେଲି। ଭଲ କରି ଟିକେ କଷିଦେବି। ଏବେ ଦେଖିବା ଆମର ମସଲାଟା କ'ଣ ହେଲା। ମୁଁ ଯାଉଛି ଏବେ ଟିକେ ମସଲା ଘାଣ୍ଟି ଦେଇକି ଆସେ। ଏକାଥରେ ଚୁଙ୍ଗୁଡ଼ି ପାଇଁକା, ଚିକେନ୍ ପାଇଁକା ଭଲ କରି ମସଲାଟା କଷି ଦେଉଛି, କାରଣ ମୁଁ ଆଜି ଚିକେନ୍ ଖାଉନି ମୁଁ, ସେଥିପାଇଁକା ଅଲଗା ଟିକେ ମସଲା କାଢ଼ିଦେଲେ। ମୁଁ ଏଠି ଚିଙ୍ଗୁଡ଼ିଟା ଝୋଳ ଟିକେ କରିବି ଆଉ ବାକି ମସଲା ସେଥିରେ ଚିକେନ୍ ପକେଇକିରି କରିବି। ମସଲା ଏବେ ହେଇଗଲାଣି। ମୁଁ ଏବେ ଚୁଙ୍ଗୁଡ଼ି ପାଇଁକା ମସଲା କାଢ଼ି ଦେଉଛି।
ଏବେ ତ ମୋର ବଢ଼ିଆ କରି ଚିକେନଟା କଷା ହେଇଗଲାଣି। ଆଉ ଟିକେ ସମୟ କଷିଦେଲା ପରେ ଗରମ ପାଣି ଦେଇଦେବି। ବଢ଼ିଆ କରି କଷା ହେଇଗଲା। ତାପରେ ଆଳୁ ଟିକେ ପକେଇକିରି କଷି ଦେଇକି ଗରମ ପାଣି ବସେଇଛି, ଗରମ ପାଣି ଦେଇଦେବି। ଶୀଘ୍ର ଚିକେନଟା ହେଇଗଲେ ବାପା ଖାଇବେ। ଏବେ ତ ମୁଁ ଚିକେନରେ ଗରମ ପାଣି ବସେଇଥିଲି, ଗରମ ପାଣି ଦେଇଦେଲି। ଜଲ୍ଦି ଜଲ୍ଦି ମୋ ଚିକେନଟା ହେଇଯିବ। ବଢ଼ିଆ କରି କଷି ଦେଇଛି, ବଢ଼ିଆ ବାସ୍ନା ଆସିଲାଣି। ମୁଁ ସିନା ଚିକେନ ଖାଉନି, କିନ୍ତୁ ବାସ୍ନାଟା ଭଲ ହେଉଛି। ଆଉ ପିଲାମାନେ ଆଜି କହିଲେ ଯେ ଡାଲି ଖାଇବେନି, କହିଲେ ଭାତକୁ ଚିକେନ ଝୋଳ, ଚିଙ୍ଗୁଡ଼ି ଟିକେ ଟିକେ ଖାଇବୁ, ଆଉ ଝୋଳ ଲଗେଇକି ଭାତ ଖାଇବେ, ଚିକେନ ଝୋଳ ଲଗେଇକି। ଏବେ ଘୋଡ଼େଇ ଦେଲି, ଭଲକରି ଫୁଟିଗଲାଣି ପାଣି। ଚିକେନଟା ଭଲକରି ଫୁଟିଲା, ଘୋଡ଼େଇ ଦେଲି। ସେ ଭିତରେ ଭିତରେ ସିମ୍ କରିଦେବି, ଭଲକରି ସିଝିଯିବ ବଢ଼ିଆ ମାରେ। କି ଖରା କାଟୁଛି ପ୍ରବଳ! ଦାଣ୍ଡରେ ଲୋକ ଯାଉଛନ୍ତି ବଡ଼ଦାଣ୍ଡରେ। ବହୁତ ଖରା ହେଲାଣି ଆଉ ପ୍ରବଳ ବି ଗରମ ହେଇଗଲାଣି। ବହୁତ ଗରମ ହେଲାଣି, ଖରାଦିନିଆ ଖରା ପରି ଗରମ ଲାଗିଲାଣି। ଆମ ଗଛ ତ ପାଣି ନ ଦିଆହେଇକି ଶୁଖିଗଲାଣି ସବୁ। ତରାଟ ଗଛଟା ସବୁ ପତ୍ର ଝଡ଼ା ଦେଇଛି ଯେ ଏବେ ଟିକେ ଟିକେ ପତ୍ର ବାହାରିଲାଣି। ଆଉ ଏଇଠି ତ ଏଡ଼େ ସୁନ୍ଦର ଅଶୋକ ଫୁଲଟେ ଫୁଟିଛି ଯେ, ବଢ଼ିଆ ଫୁଲଟେ ଫୁଟିଛି। ଏବେ ତ ମୋର ଚିକେନ ହେଇ ଆସିଲାଣି, ଦେଖିଦେବା ସିଝିଲାଣି ନା ନାହିଁ। ଏବେ ତରକାରୀଟା ପୁରା ଲାଲ ଲାଲ ଦେଖାହେଲାଣି। ଟିକେ ଝୋଳ ରଖିଛି, କାରଣ ପିଲାମାନେ କହିଲେ ଝୋଳ ଲଗେଇକି ଭାତ ଖାଇବେ, ଆଉ ବାପା ବି ଟିକେ ଭଲ ପାଆନ୍ତି ଝୋଳକୁ। ହେଇଗଲାଣି ବି, ଚିକେନ ସିଝିଗଲାଣି। ମାମା, ଡାଲଚିନି ଗୁଣ୍ଡଟା ଦେ, ଏଠି ଥୋଇଛି। ଭାରି ଭୋକ ହେଲାଣି ଯେ ବସି ପଇଲାଣି ଖାଇବାକୁ। ଚିକେନକୁ ଭାତ ଝୋଳ, ଚିକେନ ଝୋଳ ଭାତ। ଆଉ ଚୁଙ୍ଗୁଡ଼ିକ ଖାଇବ ବୋଲି ଅପେକ୍ଷା କଲାନି, ପଛରେ ଚିଙ୍ଗୁଡ଼ି ଝୋଳ ଖାଇବ। ଆଗ ଚିକେନ ଭାତ ଖାଇଦଉ।
ଏଡ଼ିକି ଟିକେ ଟିକେ ପିସିକି ଆଣେ।
ଆରେ, ଲୁଣ ଠିକ୍ ଅଛି ଝୋଳରେ? ହଁ, ଠିକ୍ ଅଛି ଟି? ଚିକେନ ସିଝି ନା ନାଇଁ? ଜେଜେ ପାଟି କରିବେ ନହେଲେ ନ ସିଝିଲେ। ଦେଖିଲୁ, ଆରେ ଟିକେ ଦେଖ, ଟିକେ ହାତ ମାରିକି ଚିପିଲୁ ସେ ଚିକେନଟାକୁ। ସିଝି ସିଝି? ହଁ, ଜେଜେଙ୍କ ପାଇଁ ଯାଉଛି। ଚାଖିଲୁ, ଲୁଣ ଟିକେ ଚାଖିଲୁ, ତାତିଛି? ହଉ, ଧୀରେ ଖା। ଆଉ ଭାତ କି ଚିକେନ ଦରକାର ହେଲେ ମୋତେ କହିବୁ। ମୁଁ ଯାଉଛି ଜେଜେଙ୍କ ପାଇଁ ଟିକେ ଚିଙ୍ଗୁଡ଼ି ଟିକେ କରିଦିଏ, ତାଙ୍କ ପାଇଁ ଚିଙ୍ଗୁଡ଼ି ଚିକେନ ଦେଇ ଆସିବି। ଆଉ ଜଲ୍ଦି ଜଲ୍ଦି ଖାଅ।
ଗୁଆ ଘିଅ ଧଳା ହେଲା।
ଜଲ୍ଦି ଜଲ୍ଦି ଖା। ଏବେ ତ ଚିକେନ ହେଇଗଲା ପୁରା, ତିନି ଜଣ ବସି ପଡ଼ିଲେଣି ଖାଇବାକୁ, ତାଙ୍କୁ ବହୁତ ଜୋର ଭୋକ ହେଲାଣି। ଆଉ ଏଠି ଚିଙ୍ଗୁଡ଼ି ପକେଇଛି, ଚିଙ୍ଗୁଡ଼ିଟା ହେଇଗଲେ ମସଲା ବି ରଖିଛି, ଚିଙ୍ଗୁଡ଼ିରେ ମସଲା ପକେଇଛି, ଝୋଳ ଟିକେ କଲେ ମୁଁ ଖାଇବି, ବାପାଙ୍କୁ ଟିକେ ଦେବି। ଆରେ ବସିଥାଉ, ଚୁଙ୍ଗୁଡ଼ି ଭାଜି ଦେଲେ ଦଉଛି। ଏବେ ତ ମୋର ଚୁଙ୍ଗୁଡ଼ି ଭଜା ହେଇକିରି ଝୋଳ ହେଇଗଲା।
ଏଥିରେ ଡାଲଚିନି ଗୁଣ୍ଡ, ଧନିଆ ପତ୍ର ଟିକେ ପକାଇଦେଲି। ଚିଙ୍ଗୁଡ଼ି ଭାଜିଲା ବେଳେ ଖାଲି 10 ଘର ଫାଟୁଛି ଚିଙ୍ଗୁଡ଼ିରେ। ହେଇଗଲା ମୋର ଚିଙ୍ଗୁଡ଼ି ଝୋଳ, ଚିକେନ୍ ହେଇଗଲା। ଚିଙ୍ଗୁଡ଼ି ଝୋଳ ହେଇଗଲା। ଏବେ ମୋ ବାପାଙ୍କ ପାଇଁ ଚିକେନ୍ ଆଉ ଚିଙ୍ଗୁଡ଼ି ଝୋଳ ବାଢ଼ିଛି, ବାପା ଖାଇବେ। ମୁଁ ଯାଉଛି ବାପାଙ୍କ ପାଇଁ ନେଇକି, ମୁଁ ଆଇଲେ ପୁଣି ଦେଖାହେବି।
ଦେଖୁନ, ଭିକାରଟା ଚାକର ଖାଲି ପାଖରେ ବସେଇ।
ଆରେ, କ'ଣ ଦିଆହବ? ଆଉ ଝୋଳ ଆଉ ଦେବି?
ନା ନା।
ହଉ, ତାହେଲେ ମୁଁ ଜେଜେଙ୍କୁ ଦେଇ ଦେଇକି ଆଉଛି।
ପାଖରେ ବସେଇ ଖାଇ।
ଏବେ ତ ମୋର ସବୁ ରୋଷେଇବାସ ସରିଗଲା, ଚିକେନ୍ ସରିଲା, ଚିଙ୍ଗୁଡ଼ି ସରିଲା, ଆଉ ପିଲାମାନେ ବି ସବୁ ଖାଇସାରିଲେଣି। ବାପାଙ୍କୁ ବି ଦେଇକି ଆସିଲି ଚିକେନ୍ ଚିଙ୍ଗୁଡ଼ି। ଆଉ ଯାଉଛି ଟିକେ ଗଡ଼ିବି, ତାପରେ ପଛରେ ଆଉ ଅଧଘଣ୍ଟେ ଘଣ୍ଟେ ଯାଉ। ଏବେ ତ 2ଟା 10-15 ହେଲା, ଆଉ ଅଧଘଣ୍ଟେ ପରେ ଖାଇବି। ଫ୍ରେଣ୍ଡସ୍, ଏବେ ତ ମୁଁ ଖାଇକି ରେଷ୍ଟ ନେଇକି ଆସିଲି, ଆଉ ଯାଉଛି ଟିକେ ଛାତ ଉପରକୁ ବୁଲିକି ଆସିବି। ମୋ ପୁଅ କୁଆଡ଼େ ଯାଇଛି, ଛାତ ଉପରେ ଅଛି କି କ'ଣ କରୁଛି, ମୁଁ ଟିକେ ଦେଖିଦେଇକି ଆସିବି। ଛାତ ଉପରକୁ ଆସିଗଲି, ଟିକେ ବୁଲି ଯାଉଛି। ଯା କି ବେଲ୍ ମାରିଲେଣି, ଯା ବେଲ୍ ମାରିଲେଣି କି। ସ୍ୱପ୍ନାର ମୋର ବୁଲୁଛୁ। ଆରେ ଆରେ ଆରେ, କିଏ କିରେ? କାହା ସାଙ୍ଗେ ଆଇଲ?
ବାପା।
ବାପା ସାଙ୍ଗରେ। ଦି ସାଙ୍ଗ ଆସିଗଲ ନା? ପରୀକ୍ଷା ସରିଗଲା? ଆଉ ସାରାର ପରୀକ୍ଷା ହେଇନି? ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। ମୋ ପୁଅ କେମିତି ପାରା ଆଣିଛି, ମୁଁ ଦେଖେଇ ଦେଉଛି। ସାଇନା ଗୁହକୁ ଦିବ, ପାରା ହଗି ଦେଇଛି ଘରେ। ଏଇପଟେ ବସ, ଏଇଠି ବସୁନ, ନିଅ ବସ। ଇଲେ ଲେ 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 ଲେ, ଏ ହଗିବ ସେ, ତୁ ଭିତରେ ଭର୍ତ୍ତି କରେ। ଗୋଟେ ପାରା ଭର୍ତ୍ତି କରିଛି। କାମ ଧନ୍ଦା କିଛି ନାହିଁ ଆମ ଟୋକାର। ହଁ, ପାରା ଯୋଡ଼େ ଆଣି।
ଛାଟ ଯିବି ପୁରା ଉପରେ।
ନା ନା, ଉପରେ ନାହିଁ।
ଦେଖି ହାତ କାଢିଲୁ, କେମିତି ପାରା ହେଇଛି। ଲେ ଲେ ଲେ, ପାରୁଲ।
ଏଠି ଦୁଆ ଟିକେ ଉପରେ।
ପାରୁଲ।
ଚାଲ।
ନା, ମୁଁ ଯିବିନି।
ପାରୁଲ।
କାଲି କାଲି ଥୋଇବୁ, କାଲି।
ନା ନା।
ନାଇଁ ନାଇଁ, କାଲି।
ନା, ସିଏ ଏଇନେ ରହିବ।
ନା, କାଲି।
କୁଆଡ଼େ ଯାଇଥିଲ କିରେ?
ନାଇଁ, ମୁଁ ଉପରେ ଥିଲି ତ।
କୋଉ ଉପରେ?
ଏଇ ଉପରେ।
ଉପରେ ଟି। ଆଉ ସେ କହୁଥିଲା କୁଆଡ଼େ ଯାଇଛନ୍ତି।
ନା, ତାର ମୋର ଉପରେ, ମୁଁ ଏକେଲା ଥିଲି, ମାମା ତଳେ।
ହଁ।
ଚାବିଟା ଥୋଇ।
ନାଇଁ ନାଇଁ, ଦେଖୁନ, ଉପରେ ଖୋଜି ରାତି ଥୋଇବ, ଆଉ ସକାଳେ ଦେଖିବ ଥୋଇବ।
ନାଇଁ ନାଇଁ।
ସେ ଖାଇବ କି କ'ଣ କରିବ?
ଖାଇନାହାନ୍ତି ଭାଇ, ଏଇଠି ପେଟରେ କିଛି ନାହିଁ ତାଙ୍କର।
ମାମା ଆସୁ, ଦେଇଦେବି ତତେ। ନାଇଁ, ଏଇନା ମୁଁ ଡର ଲାଗେ।
ପେଟି ଭିତରେ ସେ ପୂରେଇକିରି ଏମିତି ଦେଇଥିଲେ।
ମୁଁ ପେଟି ନେଇକି ଯାଇଥିଲି।
ତା ପର କଟା ହେଇଛି ନା ନାଇଁ?
ହଁ।
ପାରୁଲ।
ଏଇଟା ବଢିଆ ଲାଗୁଛି।
ଆସିଗଲେ। ଇଏ କ'ଣ, ମେଲ୍ ଫିମେଲ୍ ଦିଟା?
କେତେ ଇୟର?
ହଁ।
ଦିଟା କେତେ ଇୟର?
200 ଟଙ୍କା।
200 ଟଙ୍କା?
ଆରେ ନା।
କେତେ ଇୟର ପଚାରୁଛି ୟାକୁ? କେତେ
କେତେ ଇୟର କିଏ ଜାଣିଛି କେତେ ଇୟର?
କେତେ ଏଜ୍?
ମୁଁ କେମିତି ଜାଣିବି?
ପେଟି ଭିତରେ କିଏ ପୁରେଇକି ଦେଇଛି କିରେ ପେଟି ଭିତରେ?
ଯାହାହେଲେ ବର୍ଷେ ପାଖାପାଖି ଥିବ, ବର୍ଷେ ବର୍ଷେ।
ହଁ, ବର୍ଷେ ହବଣି, ଏଡ଼େ ଏଡ଼େ ହେଇଗଲାଣି। ଆଉ ପାରୁଲ, ଖୁପି ଦବ।
ଝିଅଟା ଖୁମ୍ପନ୍ତିନି।
ଏଇଟା ଝିଅ ପାଇଁ।
ଏଇଟା ସେଇଟା। ଏ କଳାଟା କାହିଁ ଆଇଲୁ?
ନା, ଏଇଟା ଭଲ ଉଡ଼ିବ।
ହଁ, ଭଲ ଉଡ଼ିବ।
କଳା ବି ତ ନୁହଁ ଯେ, ଧଳା ଅଛି।
ସବୁ ବସି ଯାଇଛନ୍ତି ଦେଖିବାକୁ ପାରା।
ଅଧା ଦେଉଳେ ଅଧା।
ସବୁ ଉଣ୍ଡିକିରି ବସିଛନ୍ତି, ପେଟି ଭିତରେ କ'ଣ ଆସିଛି ବୋଲି ବସି ପଡ଼ିଲେ ସବୁ ଦେଖିବାକୁ।
ପର ଅଧା ଏତିକି କଳା, ଏତିକି କଳା।
ଏଇଟା କାହିଁକି ଅଛି ଆଉ ଗୋଟେ ଟିକେ ଆଣିଲୁ।
ନା, ଏଇଟା ଉଡ଼ିବ, ଏଇଟା ଉଡ଼ା ପାରା ଗୋଟେ।
କିଛି ଉଡ଼ିବନି।
ଉଡ଼ିବ।
ତ କେତିକିରେ?
ଉଡ଼ିବ।
ଗୋଟାକୁ 200 କି ହଁ 200 ଟଙ୍କା ନେଲା ଗୋଟେ।
ଆଉ ତାହେଲେ ତୋ 200, ଆଉ ଟିକେ 200 ଟଙ୍କା ବଳିଗଲା, ଆଉ ଗୋଟେ ଆଣିଲନି।
ନା।
ଚାରିଟା ପାରା ରଖିଛି, ପୁଣି ଆହୁରି ଯୋଡ଼େ ପାରା, ଛଅଟା ପାରା। ପୁଣି ଅଣ୍ଡା ଦେଇଛି ରେ ଗୋଟେ।
ମାମା ଅଣ୍ଡା ଗୋଟେ ମୁଁ ନା।
ଆଜି ରାତିରେ ଆଉ ଗୋଟେ।
ପୁଣି କାଲି ଗୋଟେ ଅଣ୍ଡା ଦବ।
ମୁଁ ନେ ମୁଁ ସ୍ୱପ୍ନକୁ ଏମିତି କହିବା ମାନେ ଅଣ୍ଡାରେ ମୁଁ କହିଲି।
ହଁ, ଦେଇଥିବ ଦେଖିଲ, ସତେ ଦେଇଛି।
ଦେଇଦେଇଛି।
ମୁଁ କହିଲି
ପୁଣି ଆଉ ଗୋଟେ ଦବ ବୋଧେ। ଗୋଟେ ଅଣ୍ଡା ଦେଇଛି, ଆଉ ଗୋଟେ ଦବ କାଲିକି।
ମୁଁ ୟାକୁ ଅର୍ଡର ପାଇଁ ମୁଁ ଦୁଆଟା ମିଳି।
ଦେଖି, ଆରେ ହଁ ତ, ଭିତର ଗୁଡ଼ା କଣ କିରେ ଧଳା ହେଇଯାଇଛି। ଆରେ ବା!
ପର କଟା ହେଇଯିବ ଏଇଟା ସବୁ।
କେଡ଼େ ସୁନ୍ଦର କାଟିକି ଦେଇ ଦେଇଛି ଆଉ।
ସେଇ ଯୋଉ 2 ମାସ ଖଣ୍ଡେ ଏଇଟା ନୂଆ।
ଏଇ ଧଳା ପରାଟା କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି।
ମତେ ଏଇଟା ବଢିଆ ଲାଗୁଛି, ଦେଉଳିଆ ହେଇକି।
ଏଇଟା ପୁରା କଳା। ତା ମୁହଁଟା ଦେଖି। ପାରୁଲ, ଆଉ କାଇଁ ପାଠ ପଢିବୁ? ସବୁ ଥୋଇଦେ ପାଠ ତକ, ସବୁ ବାନ୍ଧିକି ବସ୍ତାନି ଥୋଇଦିଅ, ବହି ବସ୍ତାନି।
କେତେ ପୁରା କେତେ ହାଲକା ନୁହେଁ?
ଦେଖି, ହଗି ଦବ ସାର୍ଟ ପ୍ୟାଣ୍ଟରେ।
ନିଜେ ନା ମାଟିଆକୁ ଧରିଥିଲା।
ଛି, ଏଟା ହଗିଛି, ପୋଛା ଆଗ କାଗଜରେ ନେଇକି।
ଖାଇନି।
ପାରୁଲ।
ତୁ ଏଇନା ସକାଳେ ଥୋଇଦବୁ, ମାମା ଆସୁନ ଥୋଇଦବୁ।
ପାରୁଲ।
କେତେ ହାଲକା।
ଏଡ଼େ ସୁନ୍ଦର ପେଟି ଭିତରେ ଭର୍ତ୍ତି କରି ଧରିକି ଆଇଛି।
ଆମ ପାରା କେତେ ମୋଟାମୋଟି ହେଇକିନା ଅଛନ୍ତି।
I I I.
ହଗିଦବ, ହଗିଦବ ସପାରେ, ଭର୍ତ୍ତି କରେ ତାକୁ।
ଆଜି ଦିନ ବେଳା ଏଇଠି ରଖିଦେ, ତାପରେ କାଲି।
ନାଇଁ, ନେଇକି ଯିବା।
ନାଇଁ।
ଗହମ ପକା ହେଇଗଲା, ସବୁ ଟୁଙ୍କି ଦେଇଗଲେ। ଦେଖି, ଆଉ ଦୁଇଟା ପକା। ଏ ସବୁ ଟୁଙ୍କି ସାରିଲାଣି। ଉପାସରେ ରହିଥିଲେ କିରେ?
ଦେଖୁ।
ଦେଖ, ସେ ପୁରା ସ୍ପିଡିରେ ପୁରା ଟୁଙ୍କି ଦେଇ ଯାଉଛି। ଦେଖୁନୁ।
ମାଟିଆ ସହିତ ଯୋଉଟା ନଥିଲା ସେ।
ଆରେ, ୟା ପାଖରେ ଦଉନୁ ଟିକେ, କଳାପାରା ପାଖରେ। ହଁ, ସିଏ ଡରି ଯାଉଛି, ସିଏ ପୁରା ଖୁମ୍ପି ଚାଲିଛି ସ୍ପିଡିରେ।
ଏମାନେ ଦି ଜଣ ସାଥୀ ବା, ଏମାନେ ସାଥୀ।
ଇଲୋ ମା, ତା କଳାପାରା ପାଖେ ପକାମ, ସେ ଖାଇପାରୁନି। ସିଏ ଟୁଙ୍କି ଚାଲିଛି, ଇଏ ଖାଇପାରୁନି।
ତୁ ଆସ, ଖାଉ।
ଖାଇଦେ ପାରୁଲ, ଖାଇଦେ।
ତୁ ଭିଡ଼ିଓ ବନ୍ଦ। ସିଏ ମତେ ଯେ ଟକ୍କର ମାରିବ ବୋଲି।
ସ୍ୱପ୍ନା ଆଜି ଅମୁଲ ଚୋରି କରି ଖାଇଛି ଯେ ସ୍ୱପ୍ନା ସାର୍ଟ ଯାକ ପଡ଼ିଛି। ସ୍ୱପ୍ନା, ତୁ ଅମୁଲ ଚୋରି କରି ଖାଇଛୁ ଆଜି, ହେଲା ତୋ ସାର୍ଟ ଯାକ ଅମୁଲ ସବୁ ଲାଗିଯାଇଛି। ଏଇଠି ତୋ ସାର୍ଟ ଯାକ ସବୁ ଅମୁଲ ଲାଗିଛି।
ଖାଇଲେ ରାଗ ହେଲା।
ହଁ, ମୁଁ ଏଇନେ କହିଦେଉଛି, ମୁଁ ସ୍ୱପ୍ନା ଆଜି ଚୋରି କରିଛି ଅମୁଲ।
କୁଆଡ଼େ ଗଲେ କିରେ? ଟିକେ
ଧୀରେ କିନା ଅମୁଲ ଚୋରି କରି ଖାଇଦେଇକି ପଳେଇ ଆସିଛୁ ନା? ଦେ, ଥୋଇଦେ ପେଟରେ, ହଗିଲାଣି ଚାରିଆଡ଼। ଆରେ ଓହୋ, ମିରରରେ ଗଲା ବସିଲାଣି ମ। ଏଟା ଗଳି ପଡ଼ିବ। ଭଗବାନେ, କ'ଣ କରୁଛୁ? ଏ ଭଲ ହେଇଛି ନା, କୋଉ ମିରର ଉପରେ ଯାଇକି ସେ ବସିଲାଣି। ଏ ଆଣ ମ। ଡେଇଁ ପଡ଼େ, ତାକୁ କହ ଡେଇଁ ପଡ଼ିବ ପେଟି ଭିତରେ ପୁରା। ଓ ପଡ଼ିଯିବେ, ସେ ହଗିକି ସତ୍ୟାନାଶ କରିଦବ। ଓ କାମ। ଆଜି ପୁରା ଚାରି ଜଣ ଯାକ ପୁରା ଏକାଠି ହେଇକି ବସିଛନ୍ତି। ମୁଁ ତାର ଦେଖଉନି। ଆଜି ପୁରା।